ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସାରା ରାଜ୍ୟରେ ଆଜିଠାରୁ ଲାଗୁ ହେଲା କଟକଣା। ଏହା ସହିତ ମ୍ୟାଟ୍ରିକ୍ ପରୀକ୍ଷା ଖବର ହେଉ କିମ୍ବା +2 ପରୀକ୍ଷା ଖବର ହେଉ, ପୁଣି ଦୋକାନୀମାନଙ୍କୁ ମିଳିଲା 3000 ଟଙ୍କା। ଏହା ସହିତ ଅନେକ ନୂଆ ଯୋଜନା ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସମ୍ପୂର୍ଣ୍ଣ ରାଜ୍ୟରେ ଜାରି ହେଲା କଟକଣା। ଜାଣନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଜାରି କରିଛନ୍ତି କଟକଣା। କରୋନା ସଂକ୍ରମଣକୁ ରୋକିବାକୁ ବଡ଼ଦିନ ଓ ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ଜାରି କରିଛନ୍ତି କଟକଣା। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 25 ତାରିଖ ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଜାରି ହୋଇଛି କଟକଣା। ଆସନ୍ତାକାଲି ବଡ଼ଦିନ ପାଳନକୁ କେବଳ ଚର୍ଚ୍ଚ ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସର୍ବାଧିକ 50 ଜଣ ଲୋକମାନଙ୍କୁ ନେଇ ବଡ଼ଦିନ ପାଳନ କରିବାକୁ ଅନୁମତି ମିଳିଛି। ପୁଣି ଏଥିପାଇଁ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବା ସ୍ଥାନୀୟ ଅଞ୍ଚଳର କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ପଡ଼ିବ। ସେହିଭଳି ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରିବାକୁ ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଏହା ସହିତ ସମସ୍ତ ପ୍ରକାର ମିଳିତ ଭୋଜି ଉପରେ କଟକଣା ଲାଗୁ ହୋଇଛି। ଆସନ୍ତାକାଲିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକାର ରାଲି, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିନ୍ତୁ ବାହାଘର ଉତ୍ସବ ଉପରେ କୌଣସି ପ୍ରକାର କଟକଣା ଲାଗିନି। ଏହା ସହିତ କୋଭିଡ-19 କଟକଣା ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରିବାକୁ ଅନୁମତି ମିଳିଛି। ନମ୍ବର 2, ଉଠା ଦୋକାନୀମାନଙ୍କୁ ମିଳିଲା 3000 ଟଙ୍କା। ଉଠା ଦୋକାନୀମାନଙ୍କୁ ମିଳିଲା କୋଭିଡ ସହାୟତା। ରାଜ୍ୟର 1,01,000 ପଥ ପାର୍ଶ୍ୱରେ ଥିବା ଉଠା ଦୋକାନୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ସହାୟତା ଦିଆଯାଇଛି। ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦିଆଯିବ। ଆଉ ଏଥିପାଇଁ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ଦିଆଯିବ। ଏହା ସହିତ ନବୀନ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 78ଟି ସହରର ଉଠା ଦୋକାନମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 3, 27ରୁ ଯୁକ୍ତ 2 ଫର୍ମ ପୂରଣ କରାଯିବ। 2022 ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 27 ତାରିଖ ଠାରୁ ଫର୍ମ ପୂରଣ ଆରମ୍ଭ କରାଯିବ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 4 ତାରିଖ ମଧ୍ୟରେ ବିନା ଜୋରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ଜାନୁଆରୀ 5 ଓ 6 ତାରିଖରେ 100 ଟଙ୍କା ଜୋରିମାନା, ଜାନୁଆରୀ 7ରୁ 11 ତାରିଖ ମଧ୍ୟରେ 450 ଟଙ୍କା ଜୋରିମାନା ଦେଇ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ ବାବଦରେ ଛାତ୍ରଛାତ୍ରୀମାନଙ୍କୁ 520 ଟଙ୍କା ଦେବାକୁ ପଡ଼ିବ। କଲେଜର ସାମ୍ସ ପୋର୍ଟାଲରେ କର୍ତ୍ତୃପକ୍ଷ ପିଲାମାନଙ୍କର ଫର୍ମ ପୂରଣ କରିବେ। ନମ୍ବର 4, ଫେବୃଆରୀ 18ରେ ଓଏଭି ପ୍ରବେଶିକା ପରୀକ୍ଷା। 2022-23 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ଗୁଡ଼ିକରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଲାଟେରାଲ ଏଣ୍ଟ୍ରି ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ ଜାନୁଆରୀ 19 ତାରିଖ ମଧ୍ୟରେ www.bseodisha.ac.in ୱେବସାଇଟ୍ରେ ଆବେଦନ କରିପାରିବେ। ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷାର ଅବଧି 2 ଘଣ୍ଟା ରହିବ। ନମ୍ବର 5, ତୃତୀୟ ଲହରକୁ ନେଇ କାନପୁର ଆଇଆଇଟିର ବଡ଼ ଆକଳନ। ଦେଶରେ ଓମିକ୍ରନ୍ ଆଣିବ ତୃତୀୟ ଲହର। ଆସନ୍ତା ଫେବୃଆରୀ 3 ତାରିଖରେ କୋଭିଡ ସଂକ୍ରମଣ ସବୁଠାରୁ ଅଧିକ ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି ଆଇଆଇଟି କାନପୁର ବିଶେଷଜ୍ଞମାନେ। କରୋନାର ଏହି ନୂଆ ଭେରିଆଣ୍ଟ ଓମିକ୍ରନ୍ ତୃତୀୟ ଲହର ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଇଆଇଟି କାନପୁରର ରିପୋର୍ଟ ମୁତାବକ, ଏବେର କୋଭିଡ ଏଣ୍ଟ୍ରି ଅନୁସାରେ ଡିସେମ୍ବର ମଧ୍ୟଭାଗରୁ ତୃତୀୟ ଲହରୀ ଆରମ୍ଭ ହୋଇସାରିଛି। ଫେବୃଆରୀ ପ୍ରାରମ୍ଭରେ ଦେଶରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 6, ଫୁଲବାଣୀ ହେଲା ସବୁଠାରୁ ଥଣ୍ଡା ସହର। ଓଡ଼ିଶାରେ 11ଟି ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାପଡ଼ିଛି। ଫୁଲବାଣୀ ସବୁଠାରୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ତାପମାତ୍ରା ଥିଲା 6.5 ଡିଗ୍ରୀ ସେଲସିୟସ। ଅପରପକ୍ଷରେ କଟକରେ 11.6 ଓ ଭୁବନେଶ୍ୱରରେ 12.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସୂଚନାଯୋଗ୍ୟ, ଏ ବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଛି। ତେଣୁ ଶୀତର ପ୍ରକୋପ ଓ ସମୟ ମଧ୍ୟ କମ୍ ଦିନ ରହିବ।
ଆଉ କିଛି ଦିନ ପରେ ଅର୍ଥାତ୍ ଜାନୁଆରୀ ଓ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ନମ୍ବର 7, ପୂର୍ବତନ ମନ୍ତ୍ରୀ ଓ ବିଧାୟକ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ। ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ। 81 ବର୍ଷ ବୟସରେ ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ଆଜି ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରାମକୃଷ୍ଣଙ୍କର ପରଲୋକ ଘଟିଛି। ଏ ନେଇ ସୂଚନା ଦେଇଛନ୍ତି ରାମକୃଷ୍ଣଙ୍କ ସାନ ଝିଅ ଅନିତା। ରାମକୃଷ୍ଣ ପଟ୍ଟନାୟକ ଅର୍ଥମନ୍ତ୍ରୀ ସହିତ ଏକାଧିକ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଗଞ୍ଜାମର କୋଦଳାରୁ ବିଧାନସଭାକୁ 6 ଥର ନିର୍ବାଚିତ ହୋଇଥିଲେ ରାମକୃଷ୍ଣ। ଜନତା ପାର୍ଟି, ଜନତା ଦଳ, ବିଜେଡି ଦଳ ଟିକେଟରେ ନିର୍ବାଚିତ ହୋଇ ସେ ବିଧାନସଭାକୁ ଆସିଥିଲେ। ନମ୍ବର 8, ହାଇକୋର୍ଟରେ ଅପିଲ, ନିର୍ବାଚନ ଘୁଞ୍ଚାଅ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆଣିପାରେ ତୃତୀୟ ଲହର। ଓମିକ୍ରନ୍ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ଚିନ୍ତା ବ୍ୟକ୍ତ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଗୁରୁବାର ଦିନ ହାଇକୋର୍ଟଙ୍କ ପ୍ରଧାନ ବିଚାରପତି ମୋଦି ଓ ନିର୍ବାଚନ ଆୟୋଗଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ଘୁଞ୍ଚାଇବା ସହିତ ରାଲି ଉପରେ ପ୍ରତିବନ୍ଧକ ଲଗାଇବା ଲାଗି ଅପିଲ କରିଛନ୍ତି। କୋର୍ଟ କହିଛନ୍ତି, ରାଜନୈତିକ ଦଳଗୁଡ଼ିକ ଟିଭି ଓ ସମ୍ବାଦପତ୍ରରେ ପ୍ରଚାର କରିବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି କୋର୍ଟ କହିଛନ୍ତି, ଦଳଗୁଡ଼ିକ ନିର୍ବାଚିତ ସଭା ଓ ରାଲିକୁ ବନ୍ଦ କରିବାକୁ କଡ଼ା ପଦକ୍ଷେପ ନିଆଯାଉ। ବିଚାରପତି ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନିର୍ବାଚନ ଘୁଞ୍ଚାଇବା ଉପରେ ବିଚାର କରନ୍ତୁ। ନମ୍ବର 9, 28ରୁ ଶିଶିର ସରସ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆସନ୍ତା 28 ତାରିଖରୁ ଜାତୀୟ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀ ମେଳା ଶିଶିର ସରସ ଆରମ୍ଭ ହେବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ମେଳାରେ ଓଡ଼ିଶାର ସମସ୍ତ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଓ ଅନ୍ୟାନ୍ୟ ଘରୋଇକରଣ ଜିନିଷ, ବନଜାତ ଦ୍ରବ୍ୟ ଆଦି ବିକ୍ରିବଟା ହେବ। ନମ୍ବର 10, ଯୌନ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରିଦେବା ପ୍ରତାରଣା ନୁହେଁ, କହିଲେ ବମ୍ବେ ହାଇକୋର୍ଟ। ପାରସ୍ପରିକ ସହମତି ଭିତ୍ତିରେ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଜଣେ ମହିଳାଙ୍କୁ ବିବାହ କରିବାକୁ ମନା କରିବା ପ୍ରତାରଣା ନୁହେଁ ବୋଲି ବମ୍ବେ ହାଇକୋର୍ଟ ଆଜି କହିଛନ୍ତି। ଜଣେ ମହିଳାଙ୍କ ଏଫଆଇଆର ଆଧାରରେ ଏକ ନିମ୍ନ ଅଦାଲତ ଜଣେ ପୁରୁଷଙ୍କୁ ସମ୍ପୃକ୍ତ ମହିଳାଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ବମ୍ବେ ହାଇକୋର୍ଟ ଉକ୍ତ ଆଦେଶକୁ ଖାରଜ କରିବା ସହିତ କୋର୍ଟ କହିଛନ୍ତି, ଅଭିଯୁକ୍ତ ଜଣକ ବାହା ହେବା ବାହାନା କରି ତାଙ୍କ ସହିତ ଯୌନ ସମ୍ପର୍କ ରଖିଥିଲେ ଏବଂ ଆରମ୍ଭରୁ ହିଁ ବିବାହ କରିବାକୁ ଚାହୁଁ ନଥିଲେ ବୋଲି ଏହାର କୌଣସି ପ୍ରମାଣ ନାହିଁ। ତେଣୁ ହାଇକୋର୍ଟ ଉକ୍ତ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ନମ୍ବର 11, ପୁଣି ରାଜ୍ୟମାନଙ୍କୁ ସତର୍କ କରାଇଲେ କେନ୍ଦ୍ର ସରକାର। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 300 ପାର କରିଛି। ଆଜି ତାମିଲନାଡୁରୁ ରେକର୍ଡ ସଂଖ୍ୟକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 318ରେ ପହଞ୍ଚିଲା। କୋଭିଡକୁ ନେଇ ଆବଶ୍ୟକୀୟ ପଦକ୍ଷେପ ଓ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟଗୁଡ଼ିକୁ ପୁଣି ପୁନର୍ବାର କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଦରକାର ପଡ଼ିଲେ ନାଇଟ୍ କର୍ଫ୍ୟୁ ସହିତ କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 12, ଆଜି ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରେ 141 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆଜି 84 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 57 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 18 ବର୍ଷରୁ କମ୍ ବୟସର 19 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 58 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 6650 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 374 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏବେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,79,133ରେ ପହଞ୍ଚିଲା। ଏହାଛଡ଼ା ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 78,291। ନମ୍ବର 13, ନୂଆ ବର୍ଷରୁ ଅନଲାଇନରେ ଗାଡ଼ି କାଗଜପତ୍ର। ଗାଡ଼ି କାଗଜପତ୍ର ପାଇଁ ଆଉ ଆରଟିଓ ଅଫିସକୁ ଯିବାକୁ ପଡ଼ିବନି କିମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଏଣିକି ଘରେ ବସି ଇଣ୍ଟରନେଟରେ ଏସବୁ ଡାଉନଲୋଡ୍ କରିପାରିବେ। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ବର୍ଷଠାରୁ ସମସ୍ତ କାଗଜପତ୍ର ଅନଲାଇନରେ ଗ୍ରାହକମାନଙ୍କୁ ମିଳିଯିବ। ଆବେଦନକାରୀ ଏହାକୁ ଡାଉନଲୋଡ୍ କରି ନିଜ ପାଖରେ ପ୍ରିଣ୍ଟ ରଖିପାରିବେ। ତେବେ ଯେଉଁ ସବୁ ସ୍ମାର୍ଟ କାର୍ଡ଼ ବା କାଗଜପତ୍ର ଗୁଡ଼ିକ 2022 ଜାନୁଆରୀ 1 ତାରିଖ ପୂର୍ବରୁ ଇସ୍ୟୁ କରାଯାଇଛି, ସେଗୁଡ଼ିକ ମଧ୍ୟ ବୈଧ ରହିବ ବୋଲି ସ୍ପଷ୍ଟ କରିଛି ବିଭାଗ। ସେହିଭଳି ଗାଡ଼ି କାଗଜପତ୍ର ଦେବାକୁ 2006 ମସିହାରେ ଧାର୍ଯ୍ୟ କରାଯାଇଥିବା ସମସ୍ତ ଦେୟକୁ ବାତିଲ କରାଯାଇଛି। ଏବେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ର କେବଳ ଅନଲାଇନରେ 144 ଟଙ୍କା ଦାଖଲ କରି ମିଳିବ। ନମ୍ବର 14, ବାଂଲାଦେଶ ଜାହାଜରେ ନିଆଁ ଲାଗି 32 ମୃତ୍ୟୁ। ଆଜି ଦକ୍ଷିଣାଞ୍ଚଳ ବାଂଲାଦେଶରେ ଗୋଟିଏ ଛୋଟ ଜାହାଜରେ ନିଆଁ ଲାଗିଯିବା କାରଣରୁ 32 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଗଣମାଧ୍ୟମକୁ ସ୍ଥାନୀୟ ପୋଲିସ ମୁଖ୍ୟ କହିଛନ୍ତି କି, ନଈ ମଝିରେ ଅଭିଯାନ ନାମରେ ତିନି ତାଲିଆ ଛୋଟ ଜାହାଜରେ ନିଆଁ ଲାଗିଯାଇଛି। 32 ଜଣଙ୍କର ଶବ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ। ଅଧିକାଂଶ ଯାତ୍ରୀ ପୋଡ଼ି ହୋଇ ମରିଥିବା ବେଳେ ନଈକୁ ଡେଇଁ ମଧ୍ୟ କିଛି ଯାତ୍ରୀ ମୃତ୍ୟୁବରଣ କରିଛନ୍ତି।